ଶୁଭେଚ୍ଛା ଆଉ ଅଭିନନ୍ଦନ। ପିଲାମାନେ, ତମେ ସମସ୍ତେ ବହୁତ କଥା ଜାଣୁଛ। କେମିତି ଜାଣୁଛ ନା, ଏଇ ଶିକ୍ଷା ମାଧ୍ୟମରେ ଜାଣୁଛ ନା? ଗୁରୁମା ତମକୁ ବିଭିନ୍ନ ପ୍ରକାର କଥା ଶିଖଉଛନ୍ତି ନା କି? ସେଇ ଶିକ୍ଷା ମାଧ୍ୟମରେ ଆମେ ସମସ୍ତେ ଜାଣିପାରୁଛୁ। ତେଣୁ ଶିକ୍ଷା ଆମ ପାଇଁ ବହୁତ ଆବଶ୍ୟକତା। ଯଦି ଆମେ ପାଠ ନ ପଢ଼ିବା, କିଛି ନ ଶିଖିବା, ତାହେଲେ ଆମେ କିଛି କଥା ଜାଣିପାରିବା ନାହିଁ। ବୁଝିପାରୁଛ? ତେଣୁ ସମସ୍ତଙ୍କର ପାଠ ପଢ଼ିବା ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଆଉ କହିଥିଲି, ଆମର ପାଠପଢ଼ା ସହିତ ଅନ୍ୟ ସବୁ ଯାହା ଅଛି ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବ। ଆଜି ବର୍ତ୍ତମାନ ଆମେ ଯେଉଁ ପାଠ ପଢ଼େଇବା, ତମେ ଦେଖିପାରୁଥିବ ସମସ୍ତେ କଳାପଟା ଲେଖା ହେଇଛି। କ'ଣ ଲେଖା ହେଇଛି ନା, ଆମେ ଶିଖିଥିଲେ ପୂର୍ବ କ୍ଲାସରେ ତିନିକ ପଣିକା ଲେଖିଥିଲେ। ଆଉ ମୁଁ କହିଥିଲି ଯେ ଆମେ ତିନିକ ପଣିକାରେ କେମିତି ସବୁ ଗଣିତ ଗୁଡ଼ିକ କେମିତି ହିସାବ କରି ବୁଝିପାରୁଥିଲେ, ତାକୁ ମଧ୍ୟ ଆମେ ଅଭ୍ୟାସ କରିଥିବା। କରିଛ ନା ସମସ୍ତେ? ଆଜି ତିନିକ ପଣିକାରେ ଖାଲି ଘର ପୂରଣ କରିବା ହେଲା। ତା ପୂର୍ବରୁ ସମସ୍ତେ ଶ୍ରୀ ଗୁରୁ ବନ୍ଦନା ବୋଲିବା, ତାପରେ ଆମେ କରିବା। ସାବଧାନ, ସିଦ୍ଧ। ଶ୍ରୀ ଗୁରୁ ବନ୍ଦନା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଃ। ସ୍ୱସ୍ତ। ପିଲାମାନେ, ତୁମେ ସବୁ ଯୋଉ କହିଥିଲି ଯେ ତିନିକ ପଣିକିଆରେ ଅଭ୍ୟାସ କରିବା ପାଇଁ କେତୋଟି ଚକ, ବୁଝିପାରୁଛ ନା ନାହିଁ? କ'ଣ ଗୋଟେ ରିକ୍ସାରେ କେତୋଟି ଚକ, ଦୁଇଟି ରିକ୍ସାରେ କେତୋଟି ଚକ, ଆକୁ ସବୁ ଅଭ୍ୟାସ କରିଛ ନା? କରିଛ ତ? ଯିଏ କରିଛ ସୁନା ପିଲା, ଯିଏ ନ କରିଛ ପୁଣି ଅଭ୍ୟାସ କର। ଆଉ ବାପା ମାଙ୍କ ପାଖରେ ବସି ତାକୁ ବାରମ୍ବାର କୁହ। ଯେତେବେଳେ ମୁଁ ପଚାରିବି, ମୁଁ ଯେତେବେଳେ ଯାହାକୁ ପଚାରିବି, ସେ ଠିକ ଭାବରେ ମୋତେ ଯେମିତି କହିବ। ହଉ, ଠିକ ଅଛି। ତାହେଲେ ଆମେ ସବୁ ଘୋଷି ଦେଇଛେ ନା? ପଣିକା ଘୋଷିଛେ ତ ସମସ୍ତେ? ଘୋଷିଛେ? ହଁ, ଯଦି ଘୋଷି ଦେଇଥିବ ତାହେଲେ ଏଇ ଖାଲି ଘର ପୂରଣଟିକୁ ଠିକ ଭାବରେ କରିପାରିବ। ସମସ୍ତେ ଖାତା ବାହାର କରି ଏଇଭଳି ଲେଖ, ଶ୍ରେଣୀ କାର୍ଯ୍ୟ, ପଣକିଆରେ ଖାଲି ଘର ପୂରଣ କର। ମୁଁ ଯେମିତି ଲେଖିଛି ସେଇଭଳି ଭାବେ ଲେଖ। ହେଲା, ଏଠି ଲେଖା ହେଇଛି 3 କେ, ଏଇଠି ଖାଲି ଘର କରାହେଇଛି। ହେଲା, ତମେ ସମସ୍ତେ ଗୋଟେ ଗୋଟେ ଏକା ସାଙ୍ଗରେ ଏତେ ଲେଖିବ ନାହିଁ। ଗୋଟିଏ ଗୋଟେ ଲେଖି, ଯୋଉ ଗୋଟିକ ମୁଁ କହୁଛି ସେଇ ଗୋଟିକ ଲେଖିବ। ମୁଁ ଏକା ସାଙ୍ଗେ ଲେଖିଦେଇଛି ବୋଲି ତୁମେ ଲେଖିବନି। ମୁଁ ଯୋଉଟା କହିଲି ସାଙ୍ଗେ ସାଙ୍ଗେ ଏଇଟା ଲେଖ, କେବଳ ଏ ଗୋଟିକ ଲେଖିବ। 3 କେ ଖାଲି ଘର, ଏତିକି ଲେଖ। ହେଲା, ଏବେ ମୁଁ ମନେ ପକେଇବା। ଆମେ ତିନିକ ପଣିକା ଡାକିଛେ, ମନେ ପକେଇ ପାରିବା ଯେ 3 କେ ହେଉଛି କେତେ? ସମସ୍ତେ ଜାଣିଛ ଭଲ ଭାବରେ 3 କେ କେତେ? କେତେ 3 କେ? କିଏ କହିପାରିବ? ସମସ୍ତେ କହିପାରିବ? ଆଚ୍ଛା, ହଉ, ଠିକ ଅଛି। ହଁ, କୁହ କୁହ। ଦିବ୍ୟଜ୍ୟୋତି, 3 କେ କେତେ? 3। ଆଚ୍ଛା, ଠିକ କହିଛ। ଆଉ ତାହେଲେ 3 କେ ହେଉଛି 3। ଏ ଖାଲି ଘରେ ମୁଁ ଲେଖୁଛି 3। ହେଲା, ଏବେ ଏଇଟା ସରିଗଲା। ଏବେ 2 ନମ୍ବର ଘରକୁ ଆସ। ଆଉ 2 ନମ୍ବର ଘରେ ଯାହା ଲେଖା ହେଇଛି ତାକୁ ଲେଖ। 3, ଏଠି ଖାଲି ଘର କରିବ, ଏଠି 6। ମାନେ ତିନିକ ପଣିକିଆରେ 6 କୋଉଠି ଅଛି? ରଣବୀର ଭାଇ କହିବେ, ତିନିକ ପଣିକିଆରେ 6 କୋଉଠି ଅଛି? କହିପାରିବ ରଣବୀର ଭାଇ? ପଣିକା ଡାକିଛ ତ? ଡାକିଛ? ହଁ, କୁହ କୁହ, ତିନିକ ପଣିକାରେ 6 କୋଉଠି ଅଛି? 3 ଦୁନେ। ହଁ, ଠିକ କହିଛ, ଦୁନେ ନା? ତାହେଲେ ଏଠି କଣ ଲେଖିବା? 2 ଲେଖିବା। ହେଲା, ଦିଟା ଘର ସରିଗଲା। 3 ନମ୍ବର ଘରକୁ ଆସିବା। ଏଇଠି ଖାଲି ଘର କରିବ ତଳେ। ଏଠି ଲେଖିବ 3, ଏଠି ଲେଖିବ 9, ମାନେ କାହା ତିରି 9। ହେଲା।
ବୁଝିପାରୁଛ ତ? କାହା ତିରି ନଅ। ହଁ, ହର୍ଷିତା ଭଉଣୀ କଣ ଜୋର ହାତ ଟେକିଲେ ବା ଛିଡା ହେଇଗଲେଣି। ହର୍ଷିତା ଭଉଣୀ, କୁହ, କାହା ତିରି ନଅ? ଏଠି କୋଉ ସଂଖ୍ୟା ଲେଖା ହବ? କୋଉ ସଂଖ୍ୟା ଲେଖା ହବ? 3 ଲେଖା ହବ। ଆରେ ବା, ତମେ ତ ବହୁତ କଥା ଜାଣିଛ। ତାହେଲେ ଏଠି ଲେଖା ହବ 3। ହଁ, 3 ନମ୍ବର ଘର ସରିଗଲା ସମସ୍ତଙ୍କର। ଏବେ 4 ନମ୍ବର ଘରକୁ ଆସିବା। 3 ଲେଖ ସମସ୍ତେ। 3 ଚଉ ଖାଲି ଘର ବା 3 ଚଉ କେତେ? ସାନ୍ଭି ନାୟକ, ସାନ୍ଭି ନାୟକ, କୁହ, 3 ଚଉ କେତେ? କେତେ? ଏକରେ 2 କେତେ? 12। ଆରେ ହଁ, ଠିକ କହିଛ। 3 ଚଉଚି ଏକରେ 2 12। ଏ ଖାଲି ଘରେ 12 ଲେଖିବା। ଏବେ ଏଇ ଘରକୁ ଆସିବା। କଣ ଲେଖା ହେଇଛି ଦେଖ, ପଢିବା। 3, ଏ ଲେଖା ହେଇଛି 15। ଏଠି ଖାଲି ଘର। ତମେ ତିନି ପଣିଖିଆରେ 15 କୋଉଠି ଅଛି? ତିନି ପଣିଖିଆରେ 15 କୋଉଠି ଅଛି? ହଁ, କୁହ। ଜ୍ୟୋତ୍ସ୍ନାମୟୀ କଣ ହସୁଛନ୍ତି ଭାରି, କହିଦବ ବୋଲିକିରି? ଆଚ୍ଛା, ହଉ, ଅଛି। କୁହ କୁହ ଜ୍ୟୋତ୍ସ୍ନାମୟୀ, ତିନି ପଣିଖିଆରେ 15 କୋଉଠି ଅଛି? 3 ପଞ୍ଚା 15। ଆରେ ବା, ତାହେଲେ ଏଠି କେତେ ଲେଖିବା? ପଞ୍ଚା, ପଞ୍ଚା ମାନେ କଣ? 5 ତ? ହଁ, ଲେଖିବା 5 ନା। 3 ପଞ୍ଚା ହଉଛି 15। ଏଠି ଏ ଘରେ ଲେଖିବା କାହା ସୋ 18। କାହା ସୋ 18? ସ୍ୱସ୍ତି ଦୀପ ଭାଇ କହିବେ। ସ୍ୱସ୍ତି ଦୀପ ଭାଇ ହାତ ଟେକିଛନ୍ତି, କହିବେ। ସ୍ୱସ୍ତି ଦୀପ, କାହା ସୋ 18? 3 ସୋ 18। ଆରେ ବା, 3 ସୋ 18। ତାହେଲେ ଆମେ ଲେଖିବା କେତେ? 3 ନା? ଏଇ ଘର ତାପରେ ଲେଖିବା 3 ସତା କେତେ ହେଲା? 3 ସତା କେତେ? 3 ସତା କେତେ? ଆୟୁଷ ଭାଇ, କଣ କହିପାରିବ? ଆୟୁଷ ଭାଇ, କହିଲ କହିଲ, 3 ସତା କେତେ କୁହ। 21। ଆଚ୍ଛା, 21 କେତେରେ କେତେ? କେତେରେ କେତେ? 2ରେ 1। ହଁ, ଠିକ ଜାଣିଛ। ତାହେଲେ 3 ସତା ହଉଛି 2ରେ 1, 21 ନା? ଏବେ ଏଇ ଘର ସରିଗଲା, ଏ ଘରକୁ ଆସିବା। 3, ଏଠି ଖାଲି ଘର, 24। ତାମାନେ ତିନିକ ପଣିକିଆରେ 24 କୋଉଠି ଅଛି? ସାଇ ଶାସ୍ତ୍ରୀ, କୁହ, ତିନିକ ପଣିକିଆରେ 24 କୋଉଠି ଅଛି କହିପାରିବ? ଅଷ୍ଟା, ଅଷ୍ଟା ମାନେ କଣ? 8। ହଁ, 8। ତାହେଲେ 3 ଅଷ୍ଟା ହଉଛି 24। ଏବେ ଏଇ ଘରକୁ ଆସିବା, ଖାଲି ଘର କରିବ। ଏଠି 9, ଏଠି 27, ମାନେ କାହା ନୂଆ ହଉଛି 27 ହେଲା। କାହା ନୂଆ ହଉଛି 27? କୁହ, କାହାକୁ ପଚାରିବା? କାହାକୁ ପଚାରିବି? ସମସ୍ତେ ତ ହାତ ଟେକିଲେଣି ଆଉ ସମସ୍ତେ ଘୋଷି ଦେଇଛନ୍ତି ନା, ସେଥିପାଇଁ ସମସ୍ତେ ହାତ ଟେକିଲେଣି। କାହାକୁ ପଚାରିବା? ମୁଁ କାହାକୁ ପଚାରିନି, ତନ୍ମୟ ଭାଇଙ୍କୁ ପଚାରିବି। ତନ୍ମୟ ଭାଇ, କହିଲ ଯେ କାହା ନୂଆ 27? କାହା ନୂଆ? 3 ନା? ହଁ, ତମେ ତାହେଲେ ପାଠ ଠିକ ପଢୁଛ। ଆଉ 3 ନୂଆ ହଉଛି 27। ଏବେ 3 ଦଶା କେତେ? ଦେବସ୍ମିତା, କେତେ 3 ଦଶା? ପଦ୍ମାଳୟ ଭଉଣୀ ବି ହାତ ଟେକୁଛନ୍ତି। କୁହ କୁହ, କେତେ? ଦି ଜଣ କହିବ? ହଉ, ଠିକ ଅଛି, ଦି ଜଣ କୁହ, କେତେ? 30। ହଁ, ଠିକ କହିଛ। ତାହେଲେ ଦେଖିବା 30 ହେଲା। ବୁଝିପାରିଲ ସମସ୍ତେ? ତାହେଲେ ଦେଖିଲ, ସବୁ ଘର ସରିଗଲା ନା? ସରିଗଲା ସବୁ ଘର ନା ଅଛି? ସରିଗଲା। ଏବେ ଆମର ସବୁ ପଣିକିଆର ଯୋଉ ଖାଲି ଘର ପୂରଣ ଥିଲା, ଆମେ ସବୁ ପୂରଣ କରିଥିଲେ। ଆମେ ଏଇଭଳି ଭାବରେ ସବୁ ପାଠ ବାରମ୍ବାର ଅଭ୍ୟାସ କରିବା ହେଲା। ଘରେ ମାଙ୍କ ପାଖରେ ବସି କଥା ମାନିବା, ମା ଯାହା ପାଠ ଦେବେ ତାକୁ ଆମେ ପଢିବା ହେଲା। ତାହେଲେ ଆମେ ଭଲ ପିଲା ହବା। ମୁଁ ଆଉ ଯୋଉ ଘର ପାଠ ଅଛି ତାକୁ ତମକୁ ପଠେଇଦେବି।
ବର୍ତ୍ତମାନ ଆମେ ସମସ୍ତେ ସିଧା ଭାବରେ ବସି ଶାନ୍ତି ମନ୍ତ୍ର କରିବା। ସାବଧାନ, ସିଦ୍ଧ। ଶାନ୍ତି ମନ୍ତ୍ର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ସ୍ୱସ୍ତ। ତାହେଲେ ଆଜି ଏତିକି। ସମସ୍ତେ ସୁସ୍ଥରେ ରୁହନ୍ତୁ। ନମସ୍କାର।